ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆଗକୁ ସିନେପ୍ରେମୀଙ୍କୁ ଭେଟି ଦେବାକୁ ଯାଉଛି ତାର ପ୍ରଥମ ଅବଦାନରେ ନୂଆ ଓଡ଼ିଆ ଫିଲ୍ମ। ଫିଲ୍ମର ଟାଇଟେଲ ମନେ ମନେ ମନ ଖୋଜୁଥିଲା ରଖାଯାଇଛି।
अरे ओ सांभा,
बहुत फिल्मी है।
ଏହି ଫିଲ୍ମରେ ଅଭିନୟରେ ଓମକାର, ନମ୍ରତା, ମିହିର ଦାସ, ଅଶ୍ରୁମୋଚନ, ପ୍ରତିଭା ପଣ୍ଡା ଆଦି ନଜର ଆସିବେ। ଫିଲ୍ମର କାହାଣୀ ଦୁର୍ଗା ଆଚାର୍ଯ୍ୟ କରିବାକୁ ଥିବା ବେଳେ ପ୍ରଯୋଜନା କରିବେ ପ୍ରଭାତୀ ଆଚାର୍ଯ୍ୟ। ନିର୍ଦ୍ଦେଶନା ଏନ୍ ପାଢ଼ୀ କରିବାକୁ ଥିବା ବେଳେ ସଙ୍ଗୀତ କରୁଛନ୍ତି ଜି ଅଶୋକ କୁମାର। ସେହିପରି ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ, ଓମକାର ଲେଙ୍କା ଏବଂ ଦୀପକ ଜେନା ଏବଂ କଣ୍ଠଦାନ କରିବେ ହ୍ୟୁମାନ ସାଗର, ତାରିକ ଅଜିଜ, ସ୍ୱୟଂ ପାଢ଼ୀ, ସୌରିନ ଭଟ୍ଟ, ଅନନ୍ୟା ଆଦି। ନିକଟରେ ଏହି ଫିଲ୍ମର ମ୍ୟୁଜିକ୍ ସିଟିଂରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ। ଅନେକ ଓଡ଼ିଆ ଆଲବମରେ ସଙ୍ଗୀତ କରି ଲୋକପ୍ରିୟ ପାଇଥିବା ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର ଏହି ଫିଲ୍ମରେ କେମିତି ଭଲ ଗୀତ କରି ଦର୍ଶକଙ୍କୁ ଭେଟିଦେବେ, ସେ ପ୍ରତି ବିଶେଷ ଧ୍ୟାନ ରଖିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ଜି ଅଶୋକ କୁମାର। ଆଜି ବହୁତ ଖୁସିର କଥା, ଆମେ ଆଜି ସୁନ୍ଦରପଦାରେ ଅଛୁ। ଅନନ୍ୟା ଏଣ୍ଟରଟେନମେଣ୍ଟସର ଫାଷ୍ଟ ମୁଭି, ତାର ଅଫିସରେ ଏଠି କାମ ଚାଲିଛି, ମ୍ୟୁଜିକ୍ ସିଟିଂ। ଆଶା କରୁଛି ନିଶ୍ଚୟ ବହୁତ ପରିଶ୍ରମ କରୁଛୁ ଗୀତ ପାଇଁ ସମସ୍ତେ ଆମେ ଏଠିକି, ପ୍ରଡ୍ୟୁସର ଆଉ ନିର୍ଦ୍ଦେଶକ ସାର୍, ମୁଁ, ଆମର ଲିରିସିଷ୍ଟ ମାନେ, ଓଡ଼ିଶାର ସବୁ ସୁନାମଧନ୍ୟ ଲିରିସିଷ୍ଟ ଯେଉଁମାନେ ଅଛନ୍ତି, ବହୁତ ନାମୀ ଦାମୀ ଲେଖା ଲେଖୁଛନ୍ତି, ଅରୁଣ ମନ୍ତ୍ରୀ ଆଉ ନିର୍ମଳ ନାୟକ, ଓମକାର ମୋ ପାଖରେ ଅଛନ୍ତି। ଆଜି ଅରୁଣ ମନ୍ତ୍ରୀ ବି ଥିଲେ, ତାଙ୍କର ଗୋଟେ ଗୀତ ସେ ଲେଖିକି ଚାଲିଗଲେ, ଆମର ଟିକେ ଲେଟ୍ ହେଲା। ତ ବହୁତ ସୁନ୍ଦର ସୁନ୍ଦର ଗୀତ ହେଇଛି, ଆପଣମାନଙ୍କ ପାଖକୁ ପହଞ୍ଚିଲେ ନିଶ୍ଚୟ ଭାବରେ ଆପଣ ତାର ସ୍ୱାଦ ପାଇପାରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଓଡ଼ିଆର ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ନିଜେ ଆସିବା ସଙ୍ଗେ ସଙ୍ଗେ ନିଜର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ଆସନ୍ତୁ। ଏଇ ସିନେମାଟି ଆମର ପ୍ଲାନିଂ ଅଛି, ପ୍ରଡ୍ୟୁସରଙ୍କ କହିବା ଅନୁସାରେ ନୂଆ ବର୍ଷ ପାଇଁ ରିଲିଜ୍ ହେବା ପାଇଁ। ଆଉ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏହି ଫିଲ୍ମରେ ଦୁଇରୁ ତିନୋଟି ଗୀତ ଗାଇବାର ସୁଯୋଗ ପାଇଛନ୍ତି ନବାଗତ କଣ୍ଠଶିଳ୍ପୀ ଅନନ୍ୟା।
ନମସ୍କାର ଭିଉଅର୍ସ, ମୁଁ ଅନନ୍ୟା ଆଚାର୍ଯ୍ୟ। ଆଜି ଗୋଟେ ପ୍ରଡକ୍ସନ୍ ହାଉସ୍ର ଦୁଇ ତିନୋଟି ଗୀତ ମୋତେ ଗାଇବାର ସୁଯୋଗ ମିଳିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଜି ଅଶୋକ କୁମାର। ଆଣ୍ଡ ମୁଁ ଏ ଗୀତଟିକୁ ଗାଇ ନିଜକୁ ବହୁତ ହି ଧନ୍ୟ ମନେ କରୁଛି। ଆଉ ଏ ଗୀତଟି ଆପଣଙ୍କର ମଧ୍ୟ ମନକୁ ବହୁତ ଭଲସେ ଛୁଇଁବ ବୋଲି ମୁଁ ଆଶା କରୁଛି। Thank you.
ଗୀତଗୁଡ଼ିକୁ ସୁନ୍ଦର ଭାବେ ଲେଖିଛନ୍ତି ଓମକାର ଲେଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକାର ଓଙ୍କାର ଆପଣମାନଙ୍କୁ ଏହି ସୁନ୍ଦର ଗୀତ ମାଧ୍ୟମରେ ବଧେଇ ଜଣାଉଛି। ଅନନ୍ୟା ଏଣ୍ଟରଟେନମେଣ୍ଟର ଗୋଟେ ନୂଆ ପ୍ରୟାସ, ନୂତନ ଫିଲ୍ମ, ଯେଉଁ ଫିଲ୍ମର ସ୍ୱତନ୍ତ୍ରତା ଅଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ପାଢ଼ୀ ସାର୍ ଏବଂ ସଙ୍ଗୀତ ନିର୍ଦ୍ଦେଶନାର ଦାୟିତ୍ୱ ତୁଲେଇଛନ୍ତି ଓଡ଼ିଶାର most popular music director G Ashok Kumar. ମୋତେ ଏହି ଫିଲ୍ମରେ ଗୋଟେ ଗୀତ ଲେଖିବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି, ଆନନ୍ଦିତ। ଆଶା ଓ ବିଶ୍ୱାସ ଏ ଗୀତ ଆପଣମାନଙ୍କୁ ଛୁଇଁବ, ଏ ସିନେମା ମଧ୍ୟ ଆପଣମାନଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ଆଶା କରେ ଆପଣମାନେ ଭରପୁର ଏନ୍ଜୟ କରି ଏ ଗୀତକୁ ଶୁଣିବେ ଏବଂ ଏ ସିନେମାକୁ ଦେଖି ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ନମସ୍କାର।
ସେହିପରି ଏହି ଫିଲ୍ମକୁ ନିର୍ଦ୍ଦେଶନା କରିବେ ଏନ୍ ପାଢ଼ୀ।
ନମସ୍କାର, ମୁଁ ନିର୍ଦ୍ଦେଶକ ଏନ୍ ପାଢ଼ୀ। ଆଜି ଖୁସିର ବିଷୟ ଏହା ଯେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ଅନନ୍ୟା ଏଣ୍ଟରଟେନମେଣ୍ଟର ଇଏ ବ୍ୟାନର ତଳେ ମୋତେ ଗୋଟେ ସୁଯୋଗ ମିଳିଛି। ଅବଶ୍ୟ ବହୁତ ଦିନ ପରେ ମୁଁ ଏ ନୂଆ ସୁଯୋଗଟି ପାଇଛି। କାହାଣୀଟି ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ନିଜସ୍ୱ କାହାଣୀ, ପ୍ରଡ୍ୟୁସରଙ୍କର ନିଜର ଲେଖା, ଇଏ ଲେଖକ ମଧ୍ୟ ବହୁତ ଭଲ ଲେଖିଛନ୍ତି। ଆଜି ଆମେ ମ୍ୟୁଜିକ୍ ସିଟିଂରେ ବସିଛୁ। ଆମେ କୌଣସି ଟ୍ରେକ୍ର କିମ୍ବା କୌଣସି ଗୀତର ଆମେ କପି କରିନୁ। ବହୁତ ଖୁସି ଲାଗୁଛି ଆଜି ଅଶୋକ ବାବୁ ଭଳିଆ ମ୍ୟୁଜିକ୍ ଡାଇରେକ୍ଟରକୁ ସାଙ୍ଗରେ ମୁଁ କାମ କରୁଛି। ଆଉ ସିନେମାଟି ଯେମିତି ମୁଁ କହିଲି, କାହାଣୀଟି ନିଜସ୍ୱ କାହାଣୀ। ଏଥିରେ ଭରପୁର ଏଣ୍ଟରଟେନମେଣ୍ଟ ଅଛି, ଫ୍ୟାମିଲି ଅଛି, କମେଡ଼ି ଅଛି, ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି। ମୁଁ ଆଶା କରୁଛି ଦର୍ଶକମାନେ ଭରପୁର ଆସିବେ, ହଲ୍କୁ ଆସି ସିନେମାକୁ ଦେଖିବେ, ଓଡ଼ିଆ ସିନେମା ଦେଖିବା ଆରମ୍ଭ କରନ୍ତୁ। ଏଇଟା ମୋର ସବୁ ଅଡ଼ିଏନ୍ସକୁ ଅନୁରୋଧ।
ଏହି ଫିଲ୍ମଟି କୌଣସି ଫିଲ୍ମର କପି ନ ହୋଇ ସମ୍ପୂର୍ଣ୍ଣ ଓରିଜିନାଲ କାହାଣୀରେ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଦୁର୍ଗା ଆଚାର୍ଯ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ ଗୋଟେ ନୂଆ ପରିବର୍ତ୍ତନ ମୁଁ ଭାବୁଛି ଏଇଟା ହେବ। ମୋର ବନ୍ଧୁମାନେ, ନିର୍ଦ୍ଦେଶକ ଆଉ ସଙ୍ଗୀତ ନିର୍ଦ୍ଦେଶକ ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି ସିନେମାଟିକି ସଫଳ ରୂପାୟନ ଦେବା ପାଇଁ। ମୁଁ ଭାବୁଛି ପୂର୍ବରୁ ଯେଉଁ ଅଭାବ ରହିଥିଲା ସିନେମା ଦେଖିବାରେ, ବିଗତ ଦିନ ଗୁଡ଼ିକରେ ଯେଉଁ ସିନେମା ସବୁ ହେଇଛି, ଆମେ ଭାବୁଛୁ ଯେ କପି କିଛି ହେଇଛି, ସିନେମା କପି ହେଇଛି, ଗୀତ ବି କପି ହେଇଛି, କିନ୍ତୁ ଏସବୁ ନିଜସ୍ୱ ଏବଂ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ଏହି ଫିଲ୍ମର ଆଗାମୀ ସମସ୍ତ ଅପଡେଟ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚାଇବୁ। ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।